ଏଲପିଜି ଅଭାବର ପ୍ରଭାବ ଗୁଜରାଟର ପ୍ରମୁଖ ଶିଳ୍ପନଗରୀ ସୁରତ ଉପରେ ପଡ଼ିଛି। ଏହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ସବୁଠାରୁ ବଡ଼ ଟେକ୍ସଟାଇଲ୍ ହବ୍ ଭାବରେ ପରିଚିତ ସୁରତର ବିଭିନ୍ନ ସୂତାକଳ ଓ କଳକାରଖାନାରେ କାମ କରୁଥିବା ହଜାର ହଜାର ପ୍ରବାସୀ ଶ୍ରମିକ ଏବେ ନିଜ ଗାଁକୁ ଫେରିବାକୁ ବାଧ୍ୟ ହେଉଛନ୍ତି। ନିଜ ନିଜ ଗାଁକୁ ଫେରିବା ପାଇଁ ଷ୍ଟେସନରେ କେମିତି ପ୍ରବାସୀ ଶ୍ରମିକମାନଙ୍କର ଭିଡ଼ ଲାଗିଛି ତାହା ଆପଣ ଦେଖିପାରୁଛନ୍ତି। ତାହା ଦେଖିଲେ ଦୃଶ୍ୟ ସ୍ପଷ୍ଟ ଅନୁମାନ କରାଯାଇପାରୁଛି ଯେ କେତେ ପ୍ରଭାବ ପଡ଼ିଛି, ବିଶେଷ କରିକି ସୁରତରେ କାମ କରୁଥିବା ପ୍ରବାସୀ ଶ୍ରମିକମାନଙ୍କ ଉପରେ। ସୁରତର ବିଭିନ୍ନ ଟେକ୍ସଟାଇଲ୍ ୟୁନିଟ୍ରେ କାମ କରୁଥିବା ଶ୍ରମିକମାନଙ୍କର କହିବା କଥା ଯେ ଗତ କିଛି ଦିନ ଧରି ଗ୍ୟାସ୍ ନ ମିଳିବାରୁ ସେମାନେ ଖାଦ୍ୟ ପ୍ରସ୍ତୁତ କରିପାରୁନାହାନ୍ତି। ବଜାରରେ ଏଲପିଜି ସିଲିଣ୍ଡର ମିଳୁନାହିଁ। ଯଦି ବା ମିଳୁଛି, କଳା ବଜାରରେ ଦାମ ଦୁଇ ଗୁଣାରୁ ଅଧିକ ହୋଇଯାଇଛି। ଏଭଳି ସ୍ଥିତିରେ ଦିନକୁ ଦିନ ଖର୍ଚ୍ଚ ବଢ଼ୁଥିବାରୁ ଶ୍ରମିକମାନେ ଏଠାରେ ରହିବାକୁ ଅସମର୍ଥ ହେଉଛନ୍ତି। ଓଡ଼ିଶା, ବିହାର, ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡରୁ ଆସିଥିବା ଅନେକ ଶ୍ରମିକ ଏବେ ଟ୍ରେନ୍ ଓ ବସ୍ ଧରି ନିଜ ଗାଁକୁ ଫେରୁଛନ୍ତି।
हम लोग जा रहे हैं, क्या करें। अब ये तो मालूम नहीं क्यों नहीं मिल रहा है। ये हमको 4 दिन से नहीं मिला। अभी लकड़ी से बनाते थे, खाते, अब कब तक खाएं? वो रूम वाला भी नहीं बनाने देता है और बोलता है मेरा यहाँ काला होगा, ये होगा, तो गांव जा रहे हैं। नहीं मिलता है, आसानी से नहीं मिलता है। बहुत वो 4 दिन से फिर रहे हैं, सिलेंडर के लिए मिलता ही नहीं।
2, 4, 5 रोज से गैस नहीं मिल रही है। धीरे धीरे कंपनी भी बंद हो रही है, इसलिए क्या करें, भूखन मर रहे हैं, इसलिए गांव जा रहे हैं। वो 4-5 दिन से ज्यादा परेशानी हो रही है। अब 500 रुपया लीटर मिल रहा है और पैसे भी नहीं है, इसलिए गांव जा रहे हैं।
गैस की दिक्कत है, प्रॉब्लम है, यहाँ तक कि अकाउंट भी बंद हो जा रहा है। उसमें भी जो भी मजदूरी करते हैं 100, 50, 1000, 500 डालते हैं, वो भी समय से मौका से नहीं मिलता, टाइम से नहीं मिलता है। अकाउंट भी बंद हो गया, समय से पैसे भी नहीं है और गैस भी नहीं मिल रहा है। गैस तो 15 दिन से धीरे धीरे, हाँ, पहले एक हफ्ता पहले से खत्म था, फिर उसके बाद ये सब ऐलान हो गया कि गैस की मगजमारी हो गई है।
କମର୍ସିଆଲ ଗ୍ୟାସ୍ ଯୋଗାଣ ବନ୍ଦ ଆଉ ପ୍ରଭାବିତ ହୋଇଛି ହୋଟେଲ ଶିଳ୍ପ। ଅନେକ ହୋଟେଲ ଓ ରେସ୍ତୋରାଁ ବନ୍ଦ ହେବାକୁ ବସିଲାଣି। କଟକ ଜିଲ୍ଲା ଆଠଗଡ଼ରେ ଛୋଟ ଛୋଟ ହୋଟେଲଗୁଡ଼ିକରେ ଫାଷ୍ଟଫୁଡ୍ ଆଇଟମ୍ ରନ୍ଧାଯାଉନି। ଖାଦ୍ୟ ମେନୁ ପୁରା ସୀମିତ କରିଦିଆଯାଇଛି। ରେଷ୍ଟୁରାଣ୍ଟ ମାଲିକ କହୁଛନ୍ତି, ଗ୍ୟାସ୍ ଯୋଗାଣ ସ୍ୱାଭାବିକ ନହେଲେ ଆଉ ଅଳ୍ପ ଦିନରେ ରେଷ୍ଟୁରାଣ୍ଟ ବନ୍ଦ କରିଦେବେ।
କଟକ ଜିଲ୍ଲା ଆଠଗଡ଼ରେ ଥିବା ଏକ ବଡ଼ restaurant Athagarh food plaza. Gas ନଥିବାରୁ ଏହି ରେଷ୍ଟୁରାଣ୍ଟ ଗୋଟିଏ ଓଳି ଖୋଲୁଛି। ଚାଇନିଜ୍ ଏବଂ ଫାଷ୍ଟଫୁଡ୍ ଆଇଟମ୍ ବନ୍ଦ କରିଦିଆଯାଇଛି। ଗ୍ୟାସ୍ ଅଭାବରୁ ତନ୍ଦୁରୀ, ନାନ୍, ଦୋକା, ମୋମୋ ଭାଟି ଜଳିପାରୁନି। ଫୁଡ୍ ମେନୁରେ ବି କିଛି ନିର୍ଦ୍ଦିଷ୍ଟ ଆଇଟମ୍ ରଖାଯାଉଛି। ରେଷ୍ଟୁରାଣ୍ଟରେ ଯେତିକି ଲୋକ କାମ କରୁଥିଲେ, ଅଧାରୁ ଅଧିକ ଲୋକଙ୍କୁ ଛୁଟିରେ ପଠାଇ ଦିଆଯାଇଛି। ହୋଟେଲ ପାରିଜାତରେ ମଧ୍ୟ ସମାନ ଅବସ୍ଥା। ଯଦି ଏମିତି ସମସ୍ୟା ଲାଗି ରହେ, ତାହେଲେ ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ କରିଦେବାକୁ ଚିନ୍ତା କରୁଛନ୍ତି ମାଲିକମାନେ।
ଆମେ ଓଳିଆ ଖୋଲିଲେ ଓଳିଆ ଖୋଲୁନାହୁଁ। ଆମର ଥିଲେ 15 ଜଣ ଷ୍ଟାଫ୍, ବର୍ତ୍ତମାନ ଆମେ ଷ୍ଟାଫ୍ ସବୁ କମେଇ ଦେଇକି 3 ଜଣ ଷ୍ଟାଫ୍ରେ ଆମେ କାମ କରୁଛୁ। ନିଜେ ନିଜେ ସବୁ ରୋଷେଇବାସ କରୁଛୁ ଆଉ ନିଜେ ପ୍ଲେଟ୍ ଉଠା ଉଠି ଧୁଆଧୁଇ ବ୍ୟବସ୍ଥା କରୁଛୁ। ତେଣୁକରି ଏ ପରିସ୍ଥିତି ଯଦି ଲାଗି ରୁହେ, ଆଗାମୀ ଭବିଷ୍ୟତରେ ଆମ ସଂସ୍ଥା ବନ୍ଦ ହେଇଯିବାର।
ଫ୍ରାଇଡ୍ ରାଇସ୍ ହେଇପାରୁନି, ଚିକେନ୍ ଦମ୍ ବିରିୟାନୀ ହେଇପାରୁନି, ମାନେ ବହୁତ ଅନେକ ଆଇଟମ୍ ହେଇପାରୁନି। ଏକରେ ଦୋସା ଭାଟି ଆମର ବନ୍ଦ ହେଇଗଲା, ଚାଉମିନ ଭାଟି ବନ୍ଦ ହେଇଗଲା, ମୋମୋସ୍ ବନ୍ଦ ହେଇଗଲା, ବହୁତ ସଂସ୍ଥା ମାନେ ବହୁତ ଆଇଟମ୍ ଆମର ବନ୍ଦ ହେଇଗଲାଣି, ବୁଝିପାରିଲେ କି? ଗ୍ୟାସ୍ ନାହିଁ ତ କିଛି ନାହିଁ, ମାନେ ଆମର ବର୍ତ୍ତମାନ ହୋଟେଲ ଇଣ୍ଡଷ୍ଟ୍ରି ପୁରା ବନ୍ଦ ହେବାକୁ ଯାଉଛି।
ଏହା ହେଉଛି।